ହରି ହେ ଘେନ ମୋର ଏ ବନ୍ଦନ, ହରି ହେ ଘେନ ମୋର ଏ ବନ୍ଦନ। ନୀଳ ନୀରଦ ନୀଳୋତ୍ପଳ ଦଳ, ନୀଳ ନୀରଦ ନୀଳୋତ୍ପଳ ଦଳ, ମନୋହର ଶ୍ୟାମଳାଙ୍ଗ, ହରି ହେ ଘେନ ମୋର ଏ ବନ୍ଦନ। ଘୋର ଭବନିଧି ତରି ଯିବାକୁ, ଘୋର ଭବନିଧି ତରି ଯିବାକୁ, ମୋର ପାପକୁ ହର ହେ ଆଗ, ହରି ହେ ଘେନ ମୋର ଏ ବନ୍ଦନ, ହରି ହେ ଘେନ ମୋର ଏ ବନ୍ଦନ।
ପଣ୍ଡିତ ଶ୍ରୀ ଗୋପୀନାଥ ନନ୍ଦଙ୍କର ଜନ୍ମତିଥିରେ ସେଇ ଅମ୍ଳାନ ପ୍ରତିଭା ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପଣ୍ଡିତ ଶ୍ରୀ ଗୋପୀନାଥ ନନ୍ଦଙ୍କର ଯୋଉ ପାରଦର୍ଶିତା ରହିଛି ଏବଂ ଓଡ଼ିଆ ସାହିତ୍ୟକୁ ଯୋଉ ବିପୁଳ ଅବଦାନ ରହିଛି, ତା ଭିତରେ ଦୁଇଟି ମୁଖ୍ୟ ଅବଦାନ ହେଉଛି ତାଙ୍କର ଶବ୍ଦତତ୍ତ୍ୱ ଅଭିଧାନ ଏବଂ ଭାଷାତତ୍ତ୍ୱ ଉପରେ ଯେଉଁ ପୁସ୍ତକ ସେ ରଚନା କରିଛନ୍ତି। ବହୁ କବି କାବ୍ୟ କବିତା ରଚନା କରିଛନ୍ତି, ନାଟକ ରଚନା କରିଛନ୍ତି ଏବଂ ରାଧାନାଥ ଯୁଗରେ ପତ୍ର ପତ୍ରିକାର ଉନ୍ମେଷ ଘଟିଛି। ସାହିତ୍ୟର ସମସ୍ତ ବିଭାଗ ଗୁଡ଼ିକ ତାର ପାଖୁଡ଼ା ଖୋଲି ଦେଇଛି ରାଧାନାଥ ଯୁଗରେ। କିନ୍ତୁ ଗୋଟିଏ ଅଭିଧାନ ରଚନା କରିବା ଏବଂ ଗୋଟେ ଭାଷାତତ୍ତ୍ୱ ଉପରେ ଗୋଟେ ପ୍ରକାଣ୍ଡ ଗ୍ରନ୍ଥ ରଚନା କରିବା, ଏହା ସମ୍ଭବ ହେଇଛି ପଣ୍ଡିତ ଗୋପୀନାଥ ନନ୍ଦଙ୍କର ଏଇ କୃତିତ୍ୱ ଯୋଗୁଁ। ସେ ପାରଳା କମ୍ୟୁନିଟିର ପଣ୍ଡିତ। ତାଙ୍କୁ ସତ୍ୟବାଦୀ ପତ୍ରିକାରେ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖୁଛନ୍ତି ଯେ ସେମାନଙ୍କ ମଧ୍ୟରେ ପାରଳାର ପଣ୍ଡିତ ଶ୍ରୀ ଗୋପୀନାଥ ନନ୍ଦ ମହାଶୟଙ୍କ ନାମ ଉଲ୍ଲେଖଯୋଗ୍ୟ। କିନ୍ତୁ ପଣ୍ଡିତ ଗୋପୀନାଥ ନନ୍ଦ ତାଙ୍କୁ ଯାଚିକିରି ଉତ୍କଳ ସାହିତ୍ୟ ସମାଜରେ ମଧୁସୂଦନ ରାଓ ଚିଠି ଲେଖିଥିଲେ, ତୁମେ ଆସିକି ଗୋଟିଏ ସମ୍ମାନ ପତ୍ର ଆମଠୁ ଗ୍ରହଣ କର। ସାହିତ୍ୟର ଯୋଉ ବିଭାଗରେ ସେ କାର୍ଯ୍ୟ କରୁଛନ୍ତି, ଅବିଶ୍ରାନ୍ତ ପରିଶ୍ରମ, କଠିନ ସାଧନା ବିନା ସେଥିରେ ମୋଟେ କୃତିତ୍ୱ ଲାଭ କରିବା ସହଜ ନୁହେଁ। ଓଡ଼ିଆ ଭାଷାର ପ୍ରକୃତି କଣ ତାକୁ ନିରୂପଣ କରିବା, ସାରଳା ଦାସ ମହାଭାରତ ତାକୁ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଗୋଟିଏ ତାଙ୍କ ଉପରେ ମତ, Pandit Gopinath Nanda represents a type of hereditary literary man whose number is always very small in the world. ତେଣୁ ପୃଥିବୀରେ କେତେ ଜଣ ବିରଳ ବ୍ୟକ୍ତିତ୍ୱ ମଧ୍ୟରୁ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଜଣେ। ଏକଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ପଣ୍ଡିତ ନୀଳକଣ୍ଠ ଦାସ ତାକୁ ପ୍ରକାଶ କରେ ଏବଂ ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ ପ୍ରତ୍ୟେକ ପତ୍ରିକାରେ ତାଙ୍କର ଏଇ କୃତି ଗୁଡ଼ିକର ବିଶେଷ ଆଲୋଚନା ଆମେମାନେ ଦେଖିବାକୁ ପାଉ।
କହ ହେ ମୋ ନାଥ, ହେ ଜୀବନ ନାଥ, କି ଅର୍ଥେ ଡାକିଲ ଏଠାକୁ ତୁରିତ? କହ ହେ ମୋ ନାଥ। ତୁମ୍ଭରି ଅଧୀନା ଅଟେ ମୁହିଁ ସିନା, ହୋଇଲି ହାଜର ଯୋଡ଼ିବେନି ହାତ। କହ ହେ ମୋ ନାଥ। ସଦୟ ହୃଦୟ ଅତି ସହୃଦୟ, ସାମାଜିକ ବୃନ୍ଦ କିମ୍ପା ଉପସ୍ଥିତ? କହ ହେ ମୋ ନାଥ।
ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ତାଙ୍କର ମାତୁଳାଳୟ ମଞ୍ଜୁଷାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ରଘୁନାଥ ନନ୍ଦଙ୍କ ଔରସରୁ ରମାଦେବୀଙ୍କ କୋଳମଣ୍ଡନ କରି ସେ ଭୂମିଷ୍ଠ ହୋଇଥିଲେ। ତାଙ୍କର ପୈତୃକ ବାସସ୍ଥାନ ଥିଲା ପାରଳାଖେମୁଣ୍ଡି। ଗୋପୀନାଥଙ୍କ ପୂର୍ବଜମାନେ ପୁରୀ ଜିଲ୍ଲାର ବଳଭଦ୍ରପୁର ଶାସନରୁ ସ୍ଥାନାନ୍ତରିତ ହୋଇ ରାଜାନୁଗ୍ରହ ଲାଭ ପୂର୍ବକ ପାରଳାଖେମୁଣ୍ଡି ସହରରେ ସ୍ଥାୟୀ ଭାବରେ ଅବସ୍ଥାନ କରୁଥିଲେ। କୌଳିକ ବୃତ୍ତି ଥିଲା କବିରାଜି। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଅଳ୍ପାୟୁ ଥିଲେ। 1869ରୁ 1924, କେତେ ବର୍ଷର ବା ଆୟୁଷ୍କାଳ। ଗୋପୀନାଥଙ୍କର ଜୀବନଟି ଥିଲା ସଂଘର୍ଷର ସମୟ। ବାଲ୍ୟାବସ୍ଥାରେ ଏକ ଭୟଙ୍କର ବଜ୍ରପାତରେ ସେ ତାଙ୍କର ଶ୍ରବଣ ଶକ୍ତି ହରାଇଥିଲେ। ନିଜର ବ୍ୟକ୍ତିଗତ ଅଧ୍ୟବସାୟ ଏବଂ ସାଧନା ଫଳରେ ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ, ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ପାରସୀ ଏଇଭଳି ଭାବରେ 11ଟି ଭାଷାରେ ତାଙ୍କର ପାଣ୍ଡିତ୍ୟ ରହିଥିଲା, ବିଦ୍ବତ୍ତା ରହିଥିଲା। ଗୋପୀନାଥ ଥିଲେ ସର୍ବମାନ୍ୟ ପଣ୍ଡିତ। ତତ୍କାଳୀନ ମାନ୍ଦ୍ରାଜ ସରକାର ତାଙ୍କୁ ଯେତେବେଳେ ମାନ୍ଦ୍ରାଜ ସହରରେ ସର୍ବଭାରତୀୟ ପଣ୍ଡିତ ସମ୍ମିଳନୀ ହେଇଥିଲା, ସେହି ସମ୍ମିଳନୀରେ ତାଙ୍କୁ ସ୍ୱର୍ଣ୍ଣ କଙ୍କଣ, ସ୍ୱର୍ଣ୍ଣ ପଦକ, ଉପାୟନ ଏବଂ ପ୍ରଶସ୍ତି ପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏବଂ ସେତେବେଳେ ପ୍ରିନ୍ସ ଅଫ୍ ୱେଲ୍ସ ଭାରତକୁ ଆସିଥିଲେ। ପ୍ରିନ୍ସ ଅଫ୍ ୱେଲ୍ସଙ୍କ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଥିଲେ। ଆନୁଷ୍ଠାନିକ ଶିକ୍ଷା ମାତ୍ର ପଞ୍ଚମ ଶ୍ରେଣୀ ଥିଲା, କିନ୍ତୁ ସ୍ୱକୀୟ ଅଧ୍ୟବସାୟ ବଳରେ ସେ ବହୁ ଶାସ୍ତ୍ରରେ ନିପୁଣତା ଲାଭ କରିଥିଲେ। ଫଳରେ ଯେତେବେଳେ ପାରଳାଖେମୁଣ୍ଡିଠାରେ ଓଡ଼ିଶାର ଦ୍ୱିତୀୟ ମହାବିଦ୍ୟାଳୟ ପ୍ରତିଷ୍ଠିତ ହେଲା, ସେତେବେଳେ ତତ୍କାଳୀନ ପାରଳାଖେମୁଣ୍ଡିର ପୁଣ୍ୟଶ୍ଲୋକ ରାଜା କୃଷ୍ଣଚନ୍ଦ୍ର ଗଜପତି ସେଠି ତାଙ୍କୁ ଅଧ୍ୟାପକ ଭାବରେ ଅବସ୍ଥାପିତ କରାଇଥିଲେ। 1910ରୁ 1923 ମସିହା ପର୍ଯ୍ୟନ୍ତ 13 ବର୍ଷ କାଳ ସେ ଓଡ଼ିଆ ଏବଂ ସଂସ୍କୃତ ଭାଷାର ଅଧ୍ୟାପକ ଭାବରେ ଗଜପତି ମହାବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରିଥିଲେ। ପ୍ରାଥମିକ ଜୀବନରେ ପ୍ରାୟ 1880ରୁ ତାଙ୍କର ସାରସ୍ୱତ ଜୀବନର ଅୟମାରମ୍ଭ ଘଟିଥିଲା। ପ୍ରାଥମିକ ଜୀବନରେ ସେ କିଛି କିଛି କବିତା ଲେଖିଥିଲେ, କିନ୍ତୁ ନିଜର ଅମନୋଯୋଗିତା କାରଣରୁ ସେଗୁଡ଼ିକ ନଷ୍ଟ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କବିତା ଗୁଡ଼ିକ ସଂକଳିତ ହୋଇଛି, ସେ କବିତା ବା କାବ୍ୟଗ୍ରନ୍ଥ ଗୁଡ଼ିକ ଭିତରେ ରହିଛି ଚନ୍ଦ୍ରୋଦୟ, କର୍ମବିପାକ, ବିରହ ଗୀତିକା, ପୀୟୂଷଧାରା, ମେଘଦୂତ, ଉଦ୍ଧବ ଦୂତ, ବିହ୍ୱଳୀୟ କାବ୍ୟ ଏବଂ ଏଗୁଡ଼ିକ ସବୁ ଭଞ୍ଜୀୟ କାବ୍ୟଶୈଳୀ ବା ସଂସ୍କୃତ କାବ୍ୟାଦର୍ଶକୁ ଅନୁସରଣ କରି ରଚିତ ହୋଇଛି। ଯେତେବେଳେ ଓଡ଼ିଶାରେ ଓଡ଼ିଆ ନାଟକ ଅଭିନୟର କୌଣସି ସୁଯୋଗ ନଥିଲା, ଯେତେବେଳେ ଓଡ଼ିଶାରେ ନାଟକ ଅଭିନୀତ ହେଉଥିଲା, ସଂସ୍କୃତ ନାଟକ, ବଙ୍ଗଳା ନାଟକ, ତେଲୁଗୁ ନାଟକ ଅଭିନୀତ ହେଉଥିଲା, ଏ କଥାଟି ଗୋପୀନାଥଙ୍କୁ ବହୁ ଭାବରେ ବ୍ୟଥିତ କରିଥିଲା। ସେଥିପାଇଁ ସେ ଗୋଟେ ଆହ୍ୱାନ ଭାବରେ ଗ୍ରହଣ କଲେ, ଓଡ଼ିଆ ଭାଷାରେ ନାଟକ ଲେଖିଲେ ଏବଂ ପାରଳାଖେମୁଣ୍ଡିର ସ୍ଥାୟୀ ରଙ୍ଗମଞ୍ଚ ପଦ୍ମନାଭ ରଙ୍ଗାଳୟରେ ସେ ନାଟକ ଗୁଡ଼ିକ ମାସ ମାସ ଧରି ମଞ୍ଚସ୍ଥ ହୋଇଥିଲା। ଏବଂ ଆଉ ଗୋଟିଏ ତାଙ୍କର ପ୍ରମୁଖ ଗ୍ରନ୍ଥ ରହିଛି ଛନ୍ଦ ସମ୍ପର୍କୀୟ ଗୋଟେ ଗବେଷଣା ଗ୍ରନ୍ଥ। ଓଡ଼ିଆ ଏବଂ ସଂସ୍କୃତ ଛନ୍ଦର ସେ ବିଶଦ ଭାବରେ ବିଶ୍ଳେଷଣ କରିଛନ୍ତି, ଆଲୋଚନା କରିଛନ୍ତି। ଏହା ଗୋଟେ ଉଚ୍ଚକୋଟୀର ଛନ୍ଦ ସମ୍ବନ୍ଧୀୟ ଗବେଷଣା ଗ୍ରନ୍ଥ। ଏବଂ ସାରଳା ଦାସଙ୍କର ମହାଭାରତକୁ ନେଇ ସେ ଲେଖିଲେ ଶ୍ରୀ ଭାରତ ଦର୍ପଣ। ଯଦିଓ ଶ୍ରୀ ଭାରତ ଦର୍ପଣ ତାର ନାମ ନଥିଲା, ପ୍ରଥମେ ସେ ଲେଖିଥିଲେ ସାରଳା ମହାଭାରତର ସମାଲୋଚନା। ସେଗୁଡ଼ିକ ନିୟମିତ ଭାବରେ ତତ୍କାଳୀନ ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା। ବିଶେଷ କରି ତାଙ୍କର ଅଧିକାଂଶ ଲେଖା ତତ୍କାଳୀନ ପତ୍ରିକା ମୁକୁର, ସତ୍ୟବାଦୀ ଏବଂ ଉତ୍କଳ ସାହିତ୍ୟ ପୃଷ୍ଠାରେ ଆତ୍ମପ୍ରକାଶ କରିଥିଲା। ଏବଂ ଓଡ଼ିଆ ଭାଗବତର ଆଲୋଚନା ମୁକୁର ସାହିତ୍ୟ ପତ୍ରିକାରେ କ୍ରମାଗତ ଭାବେ ପ୍ରକାଶ ପାଇଥିଲା ଏବଂ ଓଡ଼ିଆ ରାମାୟଣର ଆଲୋଚନା ମଧ୍ୟ ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଯେଉଁ ତିନୋଟି ଗ୍ରନ୍ଥ ପାଇଁ ଗୋପୀନାଥ ନନ୍ଦ ଶର୍ମା ଓଡ଼ିଆ ସାହିତ୍ୟରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାମ ଲିପିବଦ୍ଧ ହୋଇ ରହିବ, ସେ ତିନୋଟି ଗ୍ରନ୍ଥ ଭିତରେ ରହିଛି ସାରଳା ଦାସଙ୍କ କୃତ ଦାଣ୍ଡିବୃତ୍ତରେ ରଚିତ ଓଡ଼ିଆ ମହାଭାରତର ପ୍ରାମାଣିକ ସମାଲୋଚନା। ଏବଂ ଆଉ ଗୋଟିଏ ମୌଳିକତା ହେଉଛି ଶ୍ରୀ ଭାରତ ଦର୍ପଣ ଗ୍ରନ୍ଥର ଯେ ସାରଳା ମହାଭାରତର କାଳ ନିର୍ଣ୍ଣୟ। ଇଏ ଗୋପୀନାଥଙ୍କର ନିଜସ୍ୱ ପାଣ୍ଡିତ୍ୟ ଏବଂ ବିଦ୍ବତ୍ତାର ପରିଚୟ। ଏବଂ ତାଙ୍କର ଅନ୍ୟ ଦୁଇଟି ପ୍ରମୁଖ ଗ୍ରନ୍ଥ ଯାହା ଓଡ଼ିଆ ଭାଷା ସାହିତ୍ୟକୁ ବହୁ ଭାବରେ ସମୃଦ୍ଧ ପରିପୁଷ୍ଟ କରିଛି, ଶବ୍ଦତତ୍ତ୍ୱବୋଧ ଅଭିଧାନ ଏବଂ ଅନ୍ୟଟି ହେଉଛି ଓଡ଼ିଆ ଭାଷା ତତ୍ତ୍ୱ। ଯେହେତୁ ସେ 11ଟି ଭାଷାରେ ବିଦ୍ବତ୍ତି ଲାଭ କରିଥିଲେ, ତେଣୁ ଜନପଦୀୟ ଶବ୍ଦ, ଗ୍ରାମାଞ୍ଚଳର ଶବ୍ଦ, ବିଭିନ୍ନ ଆଞ୍ଚଳିକ ଶବ୍ଦ, ଏପରିକି ଜନଜାତିର ଶବ୍ଦକୁ ସଂକଳିତ କରି ସେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦମାନଙ୍କ ସମାରୋହରେ ଏକ ସୁନ୍ଦର କୋଷଗ୍ରନ୍ଥ ପ୍ରଣୟନ କରିଥିଲେ। ଓଡ଼ିଆ ଭାଷାରେ ଯେତେବେଳେ ଆଦୌ କୋଷଗ୍ରନ୍ଥ ନଥିଲା, ସେ କୋଷଗ୍ରନ୍ଥ ହେଉଛି ଓଡ଼ିଆ ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଏବଂ ତାହା 1903ରେ ସଂକଳିତ ହୋଇଥିଲା, କିନ୍ତୁ ଆତ୍ମପ୍ରକାଶ କଲା 1916 ମସିହାରେ। ଏବଂ ତାଙ୍କର ଭାଷାତତ୍ତ୍ୱ ଗ୍ରନ୍ଥଟି ପ୍ରକାଶ ପାଇଥିଲା ତାଙ୍କ ତିରୋଧାନର 4 ବର୍ଷ ପରେ।
ଓଡ଼ିଆ ବର୍ଣ୍ଣ ଓ ସନ୍ଧି ପ୍ରକରଣ, କ୍ରିୟା ପ୍ରକରଣ, ଓଡ଼ିଆ କୃଦନ୍ତ, ଓଡ଼ିଆ ସମାସ, ଓଡ଼ିଆ ଧାତୁତତ୍ତ୍ୱ ବିଚାର, ଏଇଭଳି ଭାବରେ ବିଭାଜୀକରଣ କରିଛନ୍ତି ସେ ଗ୍ରନ୍ଥଟିକୁ। ଏବଂ ସେଥିରେ ଓଡ଼ିଆ ବର୍ଣ୍ଣଠାରୁ ଆରମ୍ଭ କରି ଶବ୍ଦ, ବାକ୍ୟ, ରୂପ, ସର୍ବନାମ, ଅବ୍ୟୟ, ସନ୍ଧି, ସମାସର ଗୋଟେ ବିଜ୍ଞାନ ସମ୍ମତ ଆଲୋଚନା ହେଇଛି। ତାହା ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ବ୍ୟାକରଣ।
ବିଶାରଦ ବୃନ୍ଦ ହୋଇବ ସାନନ୍ଦ ଘେନ ଏହି ରସ ସାର, ସାରସ ନୟନ ବ୍ରଜେନ୍ଦ୍ର ନନ୍ଦନ ଗୋଷ୍ଠରୁ ହେଲା ବାହାର। ହାର ବିଭୂଷିଣୀ ବ୍ରଜେନ୍ଦ୍ର ଗୃହିଣୀ ପଠାଇଥିଲେ ରକ୍ତକ ରକ୍ତକ ଅଧର, ଆସିଲେ ସ୍ୱତର ରାଧିକା ପ୍ରେମ ରକ୍ତକ।
ଓଡ଼ିଆ ଭାଷାର ଯେଉଁ ବ୍ୟାକରଣ ଲେଖିବା ଆଉ ଓଡ଼ିଆ ଭାଷାର ଅଭିଧାନ ଲେଖିବା, ଏଇ ଯେଉଁ ପରମ୍ପରା ଯଦିଓ ମିଶନାରୀ ମାନେ ଆରମ୍ଭ କରିଥିଲେ, କିନ୍ତୁ ଦେଶୀୟ ପଣ୍ଡିତ ହିସାବରେ ଆମ ଭାଷାକୁ କିଭଳି ଭାବରେ ଆମ ଦୃଷ୍ଟିରୁ ଆଲୋଚନା କରାଯିବ, ତାର ପ୍ରଥମ ଯେଉଁ ପଦକ୍ଷେପ ତାହା ଗୋପୀନାଥ ନନ୍ଦ ଶର୍ମାଙ୍କର ଅବଦାନ। ଗୋପୀନାଥ ନନ୍ଦ ଶର୍ମା 1916 ମସିହାରେ ତାଙ୍କର ପ୍ରକାଶିତ ହୁଏ ଶବ୍ଦତତ୍ତ୍ୱବୋଧ ଓଡ଼ିଆ ଅଭିଧାନ। ସେ ଶବ୍ଦତତ୍ତ୍ୱବୋଧ ଅଭିଧାନ ଭଳି ଆଜି ଏକବିଂଶ ଶତକରେ ଆମ ପାଖରେ ଗୋଟିଏ ଅଭିଧାନ ନାହିଁ। ଏହାର କହିବାର କାରଣ ହେଉଛି, ଯେଉଁ ଭାଷା ବିଜ୍ଞାନରେ ଆମେ ଯେଉଁ କହୁ ଏଟିମୋଲୋଜିକାଲ ଡିକ୍ସନାରୀ, ତେଣୁ ଯେଉଁ ଶବ୍ଦର ଯେଉଁ ବ୍ୟୁତ୍ପତ୍ତିକୁ ନେଇକରି ଅଭିଧାନ ପ୍ରଣୟନ କରାଯାଇଥାଏ, ତେଣୁ ସେଇ ଦୃଷ୍ଟିରୁ, ଭାଷା ବିଜ୍ଞାନ ଦୃଷ୍ଟିରୁ ବା ଲେକ୍ସିକୋଗ୍ରାଫି ଦୃଷ୍ଟିରୁ, କୋଷ ବିଜ୍ଞାନ ଦୃଷ୍ଟିରୁ ଆମ ପାଖରେ ଗୋଟିଏ ଅଦ୍ୱିତୀୟ ଯେଉଁ ଶବ୍ଦକୋଷ ରହିଛି, ତାହା ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର ଓଡ଼ିଆ ଶବ୍ଦତତ୍ତ୍ୱବୋଧ ଅଭିଧାନ। ତେଣୁ ଶବ୍ଦତତ୍ତ୍ୱବୋଧ ଅଭିଧାନର ବିଶେଷତ୍ୱ ହେଉଛି ତା ଭିତରେ ଥିବା ଶବ୍ଦର ବ୍ୟୁତ୍ପତ୍ତି। ଏଇ ଯେଉଁ ଶବ୍ଦର ବ୍ୟୁତ୍ପତ୍ତି କହିଲେ ଶବ୍ଦର ମୂଳଟି କେଉଁଠି ରହିଛି ତାହା ସେ ଦେଖିବା ପାଇଁ ପ୍ରତ୍ୟେକ ଶବ୍ଦର ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ଶବ୍ଦର ବ୍ୟୁତ୍ପତ୍ତି ରହିଛି, କୌଣସି ଗୋଟେ ଏମିତି ଶବ୍ଦ ନାହିଁ ଯାହାର ମୂଳ ନାହିଁ। ତେଣୁ ଓଡ଼ିଆ ଭାଷାର ଯେଉଁ ପ୍ରାଚୀନତା, ଆମେ ଆଜି ପ୍ରାଚୀନତା ସମ୍ପର୍କରେ ଯେଉଁ ଚର୍ଚ୍ଚା କରୁଛେ, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ବିଂଶ ଶତକର ଯେଉଁ ଆଦ୍ୟ ଭାଗରେ ତାର ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ସେ ଓଡ଼ିଆ ଭାଷାର ମୂଳକୁ ସେ ପ୍ରାକୃତରେ ଦେଖୁଥିଲେ। ସେ ଓଡ଼ିଆ ଭାଷାର ମୂଳକୁ ଯେତେବେଳେ ସେ ସଂସ୍କୃତରେ ଦେଖୁଥିଲେ, ସେ ଓଡ଼ିଆ ଭାଷାର ମୂଳକୁ ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାରେ ମଧ୍ୟ ତାକୁ ଦେଶୀ ଆକାରରେ ସେ ଦେଖିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଆଉ ଗୋଟିଏ ଅଦ୍ୱିତୀୟ ଗ୍ରନ୍ଥ ହେଉଛି ତାଙ୍କର 1927 ମସିହାରେ ପ୍ରକାଶିତ ହେଉଛି ଓଡ଼ିଆ ଭାଷା ତତ୍ତ୍ୱ। ତେଣୁ ଓଡ଼ିଆ ଭାଷା ତତ୍ତ୍ୱରେ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଆ ଭାଷାର ଗୋଟେ ପୂର୍ଣ୍ଣାଙ୍ଗ ବ୍ୟାକରଣ। ତେଣୁ ସେ ବ୍ୟାକରଣ ହେଉଛି ସୂତ୍ର ଆଉ ନୀତି ନିୟମ। ପ୍ରତ୍ୟେକ କ୍ଷେତ୍ରରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଓଡ଼ିଆ ବ୍ୟାକରଣର ଯେଉଁ ସୂତ୍ର ସବୁ ସେ ପ୍ରାକୃତରେ ଖୋଜିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଅନେକ କ୍ଷେତ୍ରରେ ସେ ସଂସ୍କୃତ ସହିତ ଏକମତ ହେଇନାହାନ୍ତି। ତେଣୁ ଏଇଟା ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର ବିଶେଷତ୍ୱ। ତେଣୁ ଭାଷା ଭାବନା ଆଉ ଭାଷା ଗୌରବ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଦର୍ଶନରୁ ଆମକୁ ମିଳେ। ଆଉ ସବୁଠାରୁ ବଡ଼ କଥା, ଓଡ଼ିଆ ସାହିତ୍ୟରେ ଯେଉଁ ନୂଆ ଚେତନା, ନୂଆ ଦର୍ଶନ ଯେଉଁ ପ୍ରବାହ ଘଟୁଛି, ସେଥିରେ ସଂସ୍କୃତ ସାହିତ୍ୟର ଅବଦାନ ମଧ୍ୟ ସବୁଠାରୁ ଯଥେଷ୍ଟ ବେଶୀ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ସଂସ୍କୃତରୁ ମେଘ କାଳିଦାସଙ୍କର ରଚନା ସେ ଅନୁବାଦ କରୁଛନ୍ତି। ସେଇଭଳି ଭାବରେ ସଂସ୍କୃତ ନାଟକ ଦ୍ୱାରା ପ୍ରଭାବିତ ହୋଇ ସେ ଲେଖିଛନ୍ତି ସୀତା ବନବାସ ନାଟକ, ସେ ଲେଖିଛନ୍ତି ରାମାଶ୍ୱମେଧ ନାଟକ, ସେ ଲେଖିଛନ୍ତି ଦ୍ରୌପଦୀ ବସ୍ତ୍ରହରଣ ନାଟକ, ସେ ଲେଖିଛନ୍ତି ଜାନକୀ ପରିଣୟ ନାଟକ, ସେ ଲେଖିଛନ୍ତି ଉନ୍ମତ୍ତ ରାଘବ ନାଟକ। ତେଣୁ ଓଡ଼ିଆ ନାଟ୍ୟ ସାହିତ୍ୟରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ସେଇଭଳି ଭାବରେ ଗୋଟେ ସାହିତ୍ୟରେ ଯଦି ତୁଳନାତ୍ମକ ସାହିତ୍ୟ ନାହିଁ, ତାହେଲେ ସେ ସାହିତ୍ୟର ଯେଉଁ ମୂଲ୍ୟବୋଧ ସବୁଠାରୁ ଉଚ୍ଚରେ ରହିବା ଉଚିତ। ତେଣୁ ସାହିତ୍ୟରେ ତୁଳନାତ୍ମକ ସାହିତ୍ୟର ପ୍ରତିଷ୍ଠାତା ହେଉଛନ୍ତି ଓଡ଼ିଆ ସମାଲୋଚନା ସାହିତ୍ୟରେ ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ ସେ ସଂସ୍କୃତର ମହାଭାରତକୁ ଅଧ୍ୟୟନ କରିଛନ୍ତି। ସେ ବହୁଭାଷୀ ପଣ୍ଡିତ, କେବଳ ସଂସ୍କୃତ ନୁହେଁ, ତାଙ୍କୁ ତେଲୁଗୁ ଭାଷାରେ ସେ ପାରଙ୍ଗମ ଥିଲେ, ସେ ପ୍ରାକୃତ ଭାଷାରେ ପାରଙ୍ଗମ ଥିଲେ। ଆପଣମାନେ ଦେଖିବେ, ଯେତେବେଳେ ସେ ଶବ୍ଦତତ୍ତ୍ୱବୋଧ ଅଭିଧାନ ଆଉ ଓଡ଼ିଆ ଭାଷା ତତ୍ତ୍ୱ ରଚନା କରୁଛନ୍ତି, ପ୍ରାକୃତ ପିଙ୍ଗଳ ବାରମ୍ବାର ସେ ପ୍ରାକୃତ ପିଙ୍ଗଳକୁ ସେ କ'ଣ କରୁଛନ୍ତି ନା ସହାୟକ ଗ୍ରନ୍ଥ ସୂଚୀ ଭାବରେ ସେ ବ୍ୟବହାର କରୁଛନ୍ତି, ଯାହାକୁ ଆମେ ରେଫରେନ୍ସେସ୍ ବୋଲି କହୁଛୁ। ତେଣୁ ଏଥିରୁ ସୂଚିତ ହେଉଛି ଯେ ପ୍ରାକୃତ ଭାଷାରେ ତାଙ୍କର ଅଗାଧ ପାଣ୍ଡିତ୍ୟ। ସେଇଭଳି ଭାବରେ ସଂସ୍କୃତରେ ଗୋଟିଏ ମୂଳ ଭାଷାରେ ତାଙ୍କର ପ୍ରଚଣ୍ଡ ଦକ୍ଷତା ନଥିଲେ ସେ ଗୋଟେ ଲକ୍ଷ୍ୟ ଭାଷାକୁ ବା ଉତ୍ସ ବା ଲକ୍ଷ୍ୟ ଭାଷାକୁ ବା ଉଦ୍ଦିଷ୍ଟ ଭାଷାକୁ ସେ ଅନୁବାଦ କରିପାରିବେ ନାହିଁ।
ରକ୍ଷା କର ଜାନକୀ ବର, କୃପା ନିଧାନ ସୁମହିମ ଦନୁଜ ଗଣ, ନାଶ ନିପୁଣ, ନାଶ ନିପୁଣ, ନାଶ ନିପୁଣ।
ଓଡ଼ିଆ ଭାଷାକୁ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଅତୁଳନୀୟ ଅବଦାନ ହେଲା ଶବ୍ଦତତ୍ତ୍ୱବୋଧ ଅଭିଧାନ, ଯାହା ତତ୍କାଳୀନ ଭାରତବର୍ଷରେ ଏକାକୀ ଅଭିଧାନ ରୂପେ ଖ୍ୟାତ। ସେହି ଅଭିଧାନ ଯେ କେବଳ ଏକ ଶବ୍ଦ ସମ୍ଭାର ତାହା ନୁହେଁ, ଏହା ବିଭିନ୍ନ ଓଡ଼ିଆ ଶବ୍ଦର ଉତ୍ପତ୍ତି, ବ୍ୟୁତ୍ପତ୍ତି ଏବଂ ତାହାର ବ୍ୟବହାରଗତ ଚଳନ ବିଷୟରେ ବର୍ଣ୍ଣିତ। ସେତେବେଳେ 1885 ମସିହା ପଣ୍ଡିତ ଶର୍ମାଙ୍କର ବାସସ୍ଥାନ ପାରଳାଖେମୁଣ୍ଡିରେ ଉତ୍କଳ ହିତୈଷିଣୀ ସମାଜ ବୋଲି ଏକ ଓଡ଼ିଆ ସମାଜ ନିର୍ମିତ ହୋଇଥିଲା ପଣ୍ଡିତ ଶ୍ୟାମସୁନ୍ଦର ରାଜଗୁରୁଙ୍କ ଅଧ୍ୟକ୍ଷତାରେ। ସମ୍ମିଳନୀର ଲକ୍ଷ୍ୟ ଥିଲା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆରେ ବର୍ଣ୍ଣମାଳା, ବ୍ୟାକରଣ ଏବଂ ଶାସ୍ତ୍ର ଶିକ୍ଷା ଦେବା। ତେବେ ଏ ସମୟରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ସ୍ଥିର କଲେ, ବ୍ୟାକରଣକୁ ଜାଣିବାକୁ ହେଲେ ପ୍ରଥମେ ଏହାର ଶବ୍ଦ ସମ୍ଭାରକୁ ଜାଣିବାକୁ ହେବ ଏବଂ ଶବ୍ଦ ସମ୍ଭାରକୁ ଜାଣିବା ପାଇଁ ଏକ ଅଭିଧାନଟିଏ ନିତାନ୍ତ ଆବଶ୍ୟକ। ପୂର୍ବରୁ ଅନେକ ଅଭିଧାନ ଥିଲେ ହେଁ ତାର ତତ୍ତ୍ୱବୋଧ ହିସାବରେ ପୂର୍ଣ୍ଣାଙ୍ଗ ଅଭିଧାନଟିଏ ପ୍ରଣୟନ କରିବା ପାଇଁ ମନସ୍ଥ କରିଥିଲେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଦୀର୍ଘ 17 ବର୍ଷର ଅଧ୍ୟବସାୟ ପରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ସଂକଳନ କରିଥିଲେ ଏକ ବିରାଟ 1000 ପୃଷ୍ଠା ବିଶିଷ୍ଟ ଶବ୍ଦତତ୍ତ୍ୱବୋଧ ଅଭିଧାନ।
ମଦନ ଗଗନ ସେ ଯେଉଁ ଉପଧାନ କି ସଂସ୍ଥାପନ କରିଛି, ମଦାଳସୀ ଆରେ ନଭ ସରୋବରେ ରାଜହଂସ କି ଖେଳୁଛି। ଯତନେ ରଜତ ଘୋଟିତ ବାହିତ ମଦନ ସମ୍ପାତ୍ରି କର, ଯୁବତୀ ରତନ କି ଅବା ଗଗନ ସମୁଦ୍ରେ କରେ ସଞ୍ଚାର।
ଓଡ଼ିଆ ଭାଷାତତ୍ତ୍ୱ ଏବଂ ଶବ୍ଦତତ୍ତ୍ୱର ଅନ୍ୟତମ ପ୍ରଣେତା ହେଉଛନ୍ତି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ସାହିତ୍ୟର ସମସ୍ତ ବିଭାଗ ପ୍ରତି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଆଜି ତାଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ତାଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ତୁମ୍ଭରି ଅଧୀନା ଅଟେ ମୁହିଁ ସିନା, ହୋଇଲି ହାଜର ଯୋଡ଼ିବେନି ହାତ, କହ ହେ ମୋ ନାଥ। ସଦୟ ହୃଦୟ ଅତି ସହୃଦୟ ସାମାଜିକ ବୃନ୍ଦ କିମ୍ପା ଉପସ୍ଥିତ, କହ ହେ ମୋ ନାଥ। ମୁଁ ଅବିବେକିନୀ ତବ ସେବକିନୀ, କି ଆଜ୍ଞା ପାଳିବି ହେଲିଣି ଚକିତ, କହ ହେ ମୋ ନାଥ।